ଆମର ଇନଭେଷ୍ଟିଗେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇଟା। ଆମେ ଯାହାଫଳରେ କି ସବୁ ଜାଣିପାରିବା କି କେମିତି ଇନଭେଷ୍ଟିଗେସନ୍ ହୁଏ, କ'ଣ ହୁଏ, କେମିତି ହୁଏ, ଆମେ ପୁରା ପ୍ରୋସିଜିଓର ଜାଣିପାରିବୁ, ଯାହାଫଳରେ ଆମକୁ ଇନଭେଷ୍ଟିଗେସନ୍ ପାଇଁ ଆହୁରି ଇଜି ହେବ।
ରହିଗଲି କେମିତି? ଓହୋ।
ଆମର ଯେତିକି ସ୍କିଲ୍ ଅଛି ତାକୁ ଏନହାନ୍ସ କରିବା, ଆଉ ସାଇବର ଅପରାନ୍ସ ଯେଉଁଗୁଡ଼ା ହେଉଛି ତାକୁ ନିଶ୍ଚିତ ଏନହାନ୍ସ କରିବ, ଏନହାନ୍ସ ନୁହଁ କମେଇବ। ଇକ୍ୱିପମେଣ୍ଟ ଆସୁଛି ଆଜିକାଲି ଥାନାରେ, ବହୁତ ଇକ୍ୱିପମେଣ୍ଟ ଆସିଲାଣି। ଧୀରେ ଧୀରେ ଥାନା ଗୁଡ଼ା ଅପଗ୍ରେଡେସନ୍ କରାହେଉଛି, ଥାନାର ଇକ୍ୱିପମେଣ୍ଟ ଗୁଡ଼ା ବି ଆସୁଛି। ତେଣୁ ଓଡ଼ିଶା ପୋଲିସ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସେନ୍ସିଟାଇଜ୍ ଅଛନ୍ତି ଏ ସାଇବର ରିଲେଟେଡ଼ ଅଫେନ୍ସ ଗୁଡ଼ାକ କେମିତି କଣ୍ଟ୍ରୋଲ ହେବ, କେମିତି ତାକୁ କମେଇ ଦିଆଯିବ। କାମ ହେଉଛି, କେସ୍ ବଢ଼ୁଛି, କେସ୍ ବଢ଼ିବ। ଯେମିତି ଆପଣ ସୋସାଇଟିରେ ଗୋଟେ ଗାଁରେ ଯେତେବେଳେ ମାଟି ରାସ୍ତା ଥିଲା, ଆଜି ପକ୍କା ରାସ୍ତା ଅଛି। ଜନସଂଖ୍ୟା ବି ଯେତେବେଳେ ଭାରତ କନଭିକ୍ସନ୍ ରେଟ୍ ବି କମୁଛି, ବଢ଼ୁଛି, କମୁଛି, ତେଣୁ ଏଇଟା ଚାଲିବ। ତେଣୁ ଆପଣଙ୍କର ଇନଭେଷ୍ଟିଗେସନ୍ ଆଉ ଇଏ ଭିତରେ ଇଏ ରହିବ।